କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗୋମୁଣ୍ଡିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବିଗତ 7/6/2020 ରିଖ ରବିବାର ରାତ୍ର 9 ଘଟିକା ସମୟରେ ଗୋମୁଣ୍ଡିଆ ପାଇକସାହି ନିବାସୀ ଶ୍ରୀ ସନାତନ ନାୟକଙ୍କର ଦିଲ୍ଲୀ ଫେରନ୍ତା ପୁଅ ବୋହୂ ମହାମାରୀ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଏ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ 8/6/2020ରେ ଜିଲ୍ଲାପାଳଙ୍କ ତରଫରୁ ଗୋମୁଣ୍ଡିଆ ପାଇକସାହି ଗ୍ରାମକୁ ନିଷିଦ୍ଧାଞ୍ଚଳ ବା କଣ୍ଟେନମେଣ୍ଟ ଅଞ୍ଚଳ ରୂପେ ଘୋଷଣା କରିଛନ୍ତି। ସେ ଗ୍ରାମଟିକୁ ଚତୁଃପାର୍ଶ୍ୱରେ ସିଲ୍ କରାଯାଇଛି। ସେ ଗ୍ରାମକୁ ଆମ ପଞ୍ଚାୟତର କୌଣସି ଅଧିବାସୀ ନ ଯିବା ପାଇଁ ଆମ ପଞ୍ଚାୟତ ତରଫରୁ ଅନୁରୋଧ କରାଯାଉଛି। ସେ ପଞ୍ଚାୟତର ସେ ଅଞ୍ଚଳବାସୀଙ୍କୁ ବା ନିଷିଦ୍ଧାଞ୍ଚଳ ଅଞ୍ଚଳବାସୀଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସମସ୍ତ ରାସନ ସାମଗ୍ରୀ, ପନିପରିବା, ଔଷଧ ସାମଗ୍ରୀ ଏବଂ ଗ୍ୟାସ୍ ଯୋଗାଇ ଦିଆଯାଉଛି। ତେଣୁ ସେମାନେ ବାହାରକୁ ଆସିବେ ନାହିଁ। ଆମ ପଞ୍ଚାୟତର ଅନ୍ୟ କୌଣସି ବ୍ୟକ୍ତି ସେ ଗ୍ରାମକୁ ନ ଯିବା ପାଇଁ ପଞ୍ଚାୟତ ତରଫରୁ ଶ୍ରୀମତୀ ସଂଯୁକ୍ତା ବେହେରା ସରପଞ୍ଚ, ସଂଯୁକ୍ତା ଜେନା ସରପଞ୍ଚ ଏବଂ ନୋଡାଲ ଅଫିସର ଶ୍ରୀ ଭାସ୍କର ସାହୁଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ। ରହିବ, ନମସ୍କାର।